କହ ମତେ, କାହିଁକି ଏମିତି କଲୁ? କହ ନତାଶା, କହ।
କାହିଁକି ନା ମୁଁ ତତେ ଘୃଣା କରେ। ଆଉ ହଁ, ମୁଁ ହିଁ ଏସବୁ କିଛି କରିଛି, ମୁଁ ହିଁ କରିଛି ସବୁ କିଛି।
ନତାଶା, ମିଛ ଦିନେ ନା ଦିନେ ଧରା ପଡ଼ିଯାଏ। ଓ ତୋର ସବୁ ମିଛ ମୋ ସାମ୍ନାକୁ ଆସି ସାରିଛି। ମୁଁ ସେଦିନ ଯେତେବେଳେ ପୋଖରୀକୁ ପୂଜା କରିବାକୁ ଯାଇଥିଲି, ତୁ ମୋ ପଛେ ପଛେ ଆସିଥିଲୁ ନା? ଯେତେବେଳେ ତୁ ଜାଣିଥିଲୁ ଯେ ସେ ପୋଖରୀରେ ମତେ ଏକା ପୂଜା କରିବାର ଥିଲା, କିନ୍ତୁ ତଥାପି ତୁ ମୋ ପଛରେ ଆସିଥିଲୁ। ଜାଣିଛୁ କାହିଁକି? କାହିଁକି ନା ତୁ ଜାଣିଥିଲୁ ଯେ ମତେ ମାରିବା ପାଇଁ ତାଠୁ ଭଲ ସୁଯୋଗ ତତେ କେବେ ବି ମିଳିନଥାନ୍ତା। କିନ୍ତୁ ମତେ ଏତିକି ଜଣା ଥିଲା ଯେ ପୋଖରୀରେ ସେଦିନ ମୋ ପାଦ ଖସି ନଥିଲା, ମତେ କିଏ ଜଣେ ଧକ୍କା ଦେଇଥିଲା। କିନ୍ତୁ ମୁଁ କେବେ ଭାବିନଥିଲି ଯେ ମୋ ଜୀବନ ନେବାକୁ ଚେଷ୍ଟା କରୁଥିବା ଲୋକ ଆଉ କିଏ ନୁହଁ, ବରଂ ମୁଁ ଯାହାକୁ ନିଜ ଜୀବନଠୁ ଅଧିକ ଭଲ ପାଏ, ମୋ ଭଉଣୀ ନତାଶା। ମତେ ମାରିବାକୁ ତୁ ବହୁତ ଚେଷ୍ଟା କରିଛୁ, ଆଉ ଫାଇନାଲି ତତେ ଗୋଟେ ଭଲ ମୌକା ବି ମିଳିଥିଲା, ଯୋଉଠି ତତେ କେହି ବି ଦେଖିପାରିବେନି। କିନ୍ତୁ ଦେବୀ ମା ତତେ ଦେଖୁଥିଲେ ନତାଶା। ସିଏ ତ ଭୁଲ ଦେଖିକି କେମିତି ଆଖି ବନ୍ଦ କରିଦେବେ ନତାଶା? ଆଉ ଆଜି ଦେଖ, ତୋର ସବୁ ସତ ମୋ ସାମ୍ନାକୁ ଆସି ସାରିଛି। ତୁ ନା ଆଗରୁ ମୋ ସହିତ ବହୁତ କିଛି କରିଥିଲୁ, ହେଲେ ମୁଁ ସବୁ କିଛି ଭୁଲି ଯାଇ ତତେ କ୍ଷମା କରିଥିଲି। କିନ୍ତୁ ମେମୋରି ଲସ୍ ହବାର ବାହାନା କରିକି ତୁ ମୋ ସ୍ୱାମୀଙ୍କୁ ମୋଠୁ ଛଡ଼େଇ ନେବା ପାଇଁ ଚେଷ୍ଟା କଲୁ। ଆରେ ଶତ୍ରୁ ତ ଥରେ ମାରିଦବ, କିନ୍ତୁ ତୁ ମତେ ପ୍ରତି ମୁହୂର୍ତ୍ତରେ ଛଟପଟ କରିଛୁ। ଆଉ ସେଦିନ ହସ୍ପିଟାଲରେ ଯୋଉ ସ୍ତ୍ରୀ ଲୋକ ମତେ ମାରିବାକୁ ଯାଇଥିଲା, ସିଏ ଆଉ କେହି ନୁହଁ ନତାଶା, ତୁ ଥିଲୁ। ଏସବୁ କଥା ମୁଁ କେମିତି ଜାଣିଲି, ତୁ ସେଇ କଥା ଭାବୁଛୁ ନା? ତୁ ଯୋଉ ଶାଢୀ ପିନ୍ଧିକି ମତେ ସେଦିନ ହସ୍ପିଟାଲରେ ମାରିବାକୁ ଯାଇଥିଲୁ, ସେ ଶାଢୀ ମୁଁ ତୋ ରୁମରେ ଦେଖି ସାରିଛି। ଆଉ ସେ ଛୋଟ ଝିଅ ମାମୁନି ବି ମତେ ତୋ ବିଷୟରେ ସବୁ କଥା କହିସାରିଛି। କେବଳ ସେ ନୁହେଁ ନତାଶା, ଦିଦି ବି ମତେ ସବୁ କଥା କହିସାରିଛି। ତୁ କେବଳ ମୋ ସହିତ କି ମୋ ପିଲା ସହିତ ଭୁଲ କରିନୁ, ଦିଦି ସହିତ ବି ଭୁଲ କରିଛୁ। ତୋ ଅସଲ ଚେହେରା ମୋ ସାମ୍ନାକୁ ଆସି ସାରିଛି ନତାଶା, ସେଥିପାଇଁ ପ୍ଲିଜ ମୋ ସାମ୍ନାରେ ଆଉ ମିଛ କହିକି ନାଟକ କରନି। ସିଧା ସିଧା ମତେ କହ ଯେ ତୁ ମୋ ସହିତ ଏମିତି କାହିଁକି କଲୁ? ତୁ ମତେ କାହିଁକି ଧୋକା ଦେଲୁ? କାହିଁକି ମୋ ଛୁଆକୁ ମାରିଲୁ? କହ ମତେ, କାହିଁକି ଏମିତି କଲୁ? କହ ନତାଶା, କହ।
କାହିଁକି ନା ମୁଁ ତତେ ଘୃଣା କରେ। ଆଉ ହଁ, ମୁଁ ହିଁ ଏସବୁ କିଛି କରିଛି, ମୁଁ ହିଁ କରିଛି ସବୁ କିଛି। ହଁ, ମୁଁ ଏସବୁ କିଛି କରିଛି। ତୁ ଆଉ ଗୋଟେ କଥା ବି ଶୁଣିନେ, ମୁଁ ଏସବୁ କାହା କଥାରେ ପଡ଼ିକି କରିନି, ବରଂ ଭାବି ଚିନ୍ତି ଜାଣି ଶୁଣି ପ୍ରପର ପ୍ଲାନିଂରେ କରିଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।